ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ତ ଆଜି ହେଉଛି ଗଣେଶ ପୂଜା। ହୁଏତ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ ହେଇପାରେ କିଛି ସମୟର ଅଭାବରୁ। ତ ଆମ ରିସୋର୍ଟରେ ହିଁ ଗଣେଶ ପୂଜା ସବୁ ବର୍ଷ ପାଳନ ହୁଏ। ତ ସକାଳୁ ସକାଳୁ ଆମେ ଉଠିକି, ଏଠି ଦେଖୁଥିବେ ଶ୍ରୀଜା ବି ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇକିନା ଆମେ ପଳେଇଥିଲୁ ରିସୋର୍ଟକୁ। ଯେହେତୁ ପୁରା 7ଟା 8ଟାକୁ ଏମିତି ପୂଜା ଷ୍ଟାର୍ଟ ହେଇଯାଇଥିଲା, 7ଟା ଅଧେରୁ ପୂଜା ଷ୍ଟାର୍ଟ ହେଇଯାଇଥିଲା। ଏଠି ହୋମ ଚାଲୁଥିଲା, ସୀତେନା ଆଉ ଶ୍ରୁତି ହୋମରେ ବସିଥିଲେ। ଆଉ ପୂଜା ବୋଲି ସମସ୍ତେ ପୁରା ଉପବାସରେ ରହିଥିଲୁ। ଆଉ ଏଠି ଦେଖିପାରୁଥିବେ ଆମର ମାନେ ଗଣେଶ ମୂର୍ତ୍ତି କେତେ ସୁନ୍ଦର ହେଇଛନ୍ତି ନା, ଗଣେଶ ଠାକୁର ପୁରା ଛୋଟ ଗଣେଶଟେ ହେଇଛନ୍ତି। ଆଉ ଶ୍ରୀଜା ତ ଆର ବର୍ଷ ପୁରା ଛୋଟଟେ ଥିଲା, ମାନେ ଗଲା ବର୍ଷ ଛୋଟଟେ ଥିଲା, ସେ ଜାଣିପାରୁନଥିଲା। ଏବେ ଯେହେତୁ ସେ ବଡ଼ ହେଲାଣି, ସବୁ ଟିକେ ଟିକେ ସେ ଏବେ ଜାଣୁଛି। ଆଉ ତାପରେ ଏଇଠି ପୁଷ୍ପାଞ୍ଜଳି ପାଇଁ ସମସ୍ତେ ଫୁଲ ଧରିଥିଲୁ, ପୁଷ୍ପାଞ୍ଜଳି ଦେଲୁ। ଆଳତି ଫାଳତି ସବୁ ସରିଲା ପରେ ଏଠି ଭୋଗ ସବୁ ବଣ୍ଟା ହେବ ବୋଲି ପ୍ରସାଦ ସବୁ ସଜାଡ଼ୁଛନ୍ତି ଏମାନେ ବସ। ଆଉ ଆମେ ବି ପ୍ରସାଦ ପାଇକି ଘରକୁ ଫେରି ଯାଇଥିଲୁ। ଶ୍ରୀଜା ଯେହେତୁ ସକାଳୁ ଉଠି ପଡ଼ୁଥିଲା, ଶୋଇବ ବୋଲି ପୁରା ବିଜାର ହେଇଗଲାଣି ସିଏ। ତ ଏଣ୍ଡରେ କିଛି ଏମିତି ଫଟୋ ସବୁ ଉଠେଇକି ଘରକୁ ପଳେଇଥିଲୁ। ଆଉ ତ ଆଜିର ବ୍ଲଗ୍ଟା ଏତିକି ହିଁ ରହିଲି, ନମସ୍କାର।